ମେଜର ତାଙ୍କ ବାନ୍ଧବୀକୁ ମାରପିଟ ଘଟଣାରେ ଗିରଫ 7 ଜଣ ରୋଡ ରୋମିଓଙ୍କୁ ମାତ୍ର 4 ଘଣ୍ଟାରେ ମିଳିଗଲା ଜାମିନ୍। ଭୁବନେଶ୍ୱର ଜେଏମ୍ଏଫସି କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ସର୍ତ୍ତମୂଳକ ଜାମିନ୍ ଦେଇଛନ୍ତି। ଭରତପୁର ଆଇଆଇସିଙ୍କ ରିପୋର୍ଟଙ୍କ ଆଧାରରେ 7 ଜଣ ରୋଡ ରୋମିଓଙ୍କୁ ଗିରଫ କରିଥିଲା ପୋଲିସ। ଏଥିସହ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା କ୍ରାଇମବ୍ରାଞ୍ଚ। ଭରତପୁର ଥାନାର ନିଲମ୍ବିତ ଆଇଆଇସିଙ୍କୁ ମାରାଥନ ଜେରା ବି କରିଥିଲା। ଆଇଆଇସି ଘଟଣା ସମୟରେ କେଉଁଠାରେ ଥିଲେ, କେଉଁ କେଉଁ ଅଫିସର ସେଦିନ ଥାନାରେ ଡ୍ୟୁଟି କରୁଥିଲେ, ପୀଡ଼ିତା ଅଭିଯୋଗ କରିବା ପରେ ପୋଲିସର ଆକ୍ସନ କ'ଣ ଥିଲା, ସବୁ ଅଫିସର କେଉଁ ଡ୍ରେସ୍ କୋଡ୍ରେ ଥିଲେ, ଭରତପୁର ଥାନାରେ କାହିଁକି ନଥିଲା ସିସିଟିଭି, ପ୍ରକୃତରେ ଭରତପୁର ଥାନାରେ ସେଦିନ କ'ଣ ଘଟିଥିଲା, ଏଭଳି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ଖାଲି ନିଲମ୍ବିତ ଆଇଆଇସି ନୁହନ୍ତି, ମେଜର ଓ ତାଙ୍କ ବାନ୍ଧବୀଙ୍କର ବି 120 ବାଟାଲିୟନରେ ବୟାନ ରେକର୍ଡ କରାଯାଇଛି। ନିଲମ୍ବିତ ପୋଲିସ କର୍ମଚାରୀ ଓ ପୀଡ଼ିତାଙ୍କ ବୟାନକୁ ତର୍ଜମା ପରେ କ୍ରାଇମବ୍ରାଞ୍ଚ ବଡ଼ ଆକ୍ସନ ନେଇପାରେ ବୋଲି କୁହାଯାଉଛି।
3 କ୍ଲଜ୍ 5 ବିଏନ୍ଏସ୍ରେ ଗୋଟେ କେସ୍ ହେଇଛି। ସେ କେସ୍ ତଦନ୍ତ ଚାଲିଛି। ତଦନ୍ତ ସମୟରେ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ଗୋଟେ ଗାଡ଼ି ରିକଭର କରାଯାଇଛି, 11ଟା ମୋବାଇଲ ସିଜର ହେଇଛି। ଆମେ ଗୋଟେ ଭିଡ଼ିଓ କ୍ଲିପ୍ ପାଇଛୁ, ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ପାଇଛୁ, ତାକୁ ଆମେ ଯାଞ୍ଚ କରୁଛୁ। ଆଉ ସେ ଯେଉଁ 7 ଜଣଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଆକ୍ୟୁଜେସନ ହେଇଛି ହେଲା କି ସିଏ ବର୍ତ୍ତମାନ ପଚରାଯିବ। ସେ ଯିଏ ବି ହଉ, ପୋଲିସ ହୁଅନ୍ତୁ କି ପବ୍ଲିକ ହୁଅନ୍ତୁ କି ଯିଏ ହୁଅନ୍ତୁ, ଯାହା ନାଁରେ ଆକ୍ୟୁଜେସନ ଅଛି, ଆଲିଗେସନ ଅଛି, ଆମେ ତ ନିଶ୍ଚିତ 100% ପଚରାଯିବ।
ନବେଶ ମଧ୍ୟ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନବେଶ, 7 ଜଣ ରୋଡ ରୋମିଓ 4 ଘଣ୍ଟା ଭିତରେ ଜାମିନ ପାଇଗଲେ ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେଉଁଭଳି ଭାବରେ ସେନା ମାନେ ଯେଉଁ କର୍ମଚାରୀ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସେପଟେ ବର୍ତ୍ତମାନ ପୋଲିସ ମହାସଂଘ ମଧ୍ୟ ବର୍ତ୍ତମାନ ଆନ୍ଦୋଳନ କରିବାର ସଜବାଜ ହେଉଛି ଏବଂ ୟା ଭିତରେ ଆମେ ଦେଖୁଛେ ରୋଡ ରୋମିଓ ମାନେ ମଧ୍ୟ ବାହାରି ଯାଇଛନ୍ତି।
ଦେଖନ୍ତୁ, ରୋଡ ରୋମିଓ ମାନଙ୍କୁ ବାହାରି ଯାଇଛନ୍ତି, ତାଙ୍କର ଯୋଉ ଅଧିକାର ଥିଲା, ନ୍ୟାୟିକ ଅଧିକାର, କୋର୍ଟ ତାଙ୍କୁ ସେ ଅଧିକାର ତାଙ୍କୁ ପ୍ରଦାନ କରିଛନ୍ତି। କାରଣ ଯଦି ଯୋଉ ସେକ୍ସନ ଲାଗିଛି, ଯୋଉ ଦଫା ଲାଗିଛି ଏମାନଙ୍କ ବିରୁଦ୍ଧରେ ଦେଖିବେ, ବିଏନଏସ୍ ଦଫା 126 2, 115 2, 117 2, 196 ଏବଂ 35ରେ ଏମାନେ ଗିରଫ ହେଇଥିଲେ। ଏବଂ ଯଦି ଦଫା ଗୁଡ଼ିକ କଥା ୱାନ୍ ଦଫା ଗୁଡ଼ିକ କଥା ଗୋଟି ଗୋଟି କରି କହିବା, ତେବେ ଦଫା ଗୁଡ଼ିକରେ ଯୋଉ ରହିଛି 126(2), ତାହା ବେଆଇନ ଭାବେ ଅଟକ ରଖିବା, 115(2) ହେଉଛି ଜାଣିଶୁଣି ଆଘାତ ଦେବା, 296 ହେଉଛି ସର୍ବସାଧାରଣ ସ୍ଥାନରେ ଆପତ୍ତିଜନକ ବ୍ୟବହାର ଏବଂ 3(5 ହେଉଛି ଏକାଧିକ ଲୋକ ଏକାଠି ହୋଇ କୌଣସି ଅପରାଧ ଘଟାଇବା। ଏ ସବୁ ଯାକ ହେଉଛି ବେଲେବୁଲ ଅଫେନ୍ସ। ତେଣୁ କୋର୍ଟ ଏମାନଙ୍କୁ ଅଫେନ୍ସ ଦେଖିକି ଏମାନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏପରିକି ଯୋଉ ଦଫା ଏମାନଙ୍କ ବିରୁଦ୍ଧରେ ଲାଗିଥିଲା, ଏ ଦଫାରେ ସମସ୍ତେ ଥାନାରୁ ପିଆର ବଣ୍ଡରେ ଯାଇପାରିଥାନ୍ତେ ବା ଥାନାରୁ ନୋଟିସରେ 41ରେ ନୋଟିସରେ ଏମାନଙ୍କୁ ଛଡାଯାଇ ପାରିଥାନ୍ତା, କିନ୍ତୁ କୋର୍ଟ ଏମାନଙ୍କୁ କୋର୍ଟ ପର୍ଯ୍ୟନ୍ତ ଏମାନଙ୍କୁ ଯିବାକୁ ପଡିଲା। ବାକି ରହିଲା ତଦନ୍ତ କଥା, ନିହାତି ଏବେ ତଦନ୍ତ ତ ଚାଲିଛି ଏବଂ ସଜବାଜ କଥା ଆପଣ ଯାହା କହୁଛନ୍ତି ତାହା ମଧ୍ୟ ଚାଲିଛି। ସବୁଠୁ ବଡ କଥା ହଉଛି ଓଡ଼ିଶା ପୋଲିସ ସଂଘ, ଓପିଏସ୍ ସଂଘ, ଯୋଉମାନେ କି ଡିଏସପି ଏବଂ ଅପର ଲେବୁଲ ପାଇବାର ଅଧିକାରୀ, ତାଙ୍କର ବୈଠକ ଆମେ ଆଲୋଚନା କରୁଥିଲୁ। ଆଜି ଭୁବନେଶ୍ୱର ଗୋଟେ ହୋଟେଲରେ ବୈଠକ ଅଛି। ବୈଠକରେ ସେମାନେ ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ରହିବ, ଗ୍ରହଣ କରିବେ, ତାକୁ ସ୍ପଷ୍ଟ କରିବେ। ଅପରପକ୍ଷେ ଯୋଉ ରହିଛନ୍ତି ପୋଲିସ କର୍ମୀ ଯୋଉମାନେ ରହିଛନ୍ତି, ଯୋଉମାନେ କି ଫ୍ରମ୍ ଏଏସ୍ଆଇ ଟୁ ଡିଏସପି ପର୍ଯ୍ୟନ୍ତ, ସେମାନଙ୍କ ଭିତରେ ମଧ୍ୟ ଆକ୍ରୋଶ ରହିଛି ଏବଂ ଗତକାଲି ମଧ୍ୟ ସେମାନେ ରିଜର୍ଭ ଗ୍ରାଉଣ୍ଡ ଭୁବନେଶ୍ୱର ଏକାଠି ହୋଇଥିଲେ। ଆଜି ଯାହା ଯୋଜନା ଅଛି, ସେମାନେ ଚିନ୍ତା କରୁଛନ୍ତି ପୋଲିସ କମିଶନରକୁ ଗୋଟେ ଦସ୍ତଖତ ସମ୍ବଳିତ ଗୋଟେ ଦାବିପତ୍ର ପ୍ରଦାନ କରିବେ, ଦରଖାସ୍ତ କରିବେ ଯେ ସେମାନଙ୍କୁ ଗୋଟେ ଦିନ ଛୁଟି ଦିଆଯାଉ, ସାମୂହିକ ଛୁଟିରେ ଯିବେ। ଏବଂ ଯାହା ଆମର କଥା ହଉଥିଲୁ ବିଭିନ୍ନ ଜିଲ୍ଲା ସଂଘ ଗୁଡ଼ିକ ସହ ପ୍ରତି, ସେମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ସଂଘ ଯେତେବେଳେ ଭୁବନେଶ୍ୱର ପୋଲିସ କର୍ମଚାରୀ ଯେତେବେଳେ ବି ଯେଉଁ ଦିନ ଯେଉଁ ସମୟରେ ବି କିଛି ଦେବେ ପୋଲିସ କମିଶନରକୁ ସାମୂହିକ ଛୁଟି ପାଇଁ କୌଣସି ଗୋଟେ ଦିନ, ତାର 2-3 ଘଣ୍ଟା ମଧ୍ୟରେ ସମସ୍ତ ଜିଲ୍ଲା ମଧ୍ୟ ଜିଲ୍ଲାରେ କାମ କରୁଥିବା ପୋଲିସ କର୍ମଚାରୀ ମାନେ ମଧ୍ୟ ଅନୁରୂପ ଭାବେ କାର୍ଯ୍ୟପନ୍ଥା ଗ୍ରହଣ କରିବେ, ଯାହାକି ଗୋଟେ ବିରାଟ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି କରିବ। ତେଣୁ ଏହାର ମୁକାବିଲା ପାଇଁ ନିହାତି ଭାବେ ଓଡ଼ିଶା ପୋଲିସ ଏବଂ ଅନ୍ୟ ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ରାଜ୍ୟ ସରକାର କୁହନ୍ତୁ, ସେମାନେ ହସ୍ତକ୍ଷେପ କରିବା ଆରମ୍ଭ କରିଦେଇଛନ୍ତି। ଆଲୋଚନା ମଧ୍ୟ ଆରମ୍ଭ ହେଇଯାଇଛି। ସେ ଆଲୋଚନା ବର୍ତ୍ତମାନ ବି ଫଳବତୀ ହୋଇନାହିଁ। ଅପେକ୍ଷା ରହିଛି ଆଜି ଓପିଏସ୍ ସଂଘର ଯୋଉ ବୈଠକ ଅଛି ଭୁବନେଶ୍ୱରରେ, ସେ ବୈଠକରେ କଣ ସବୁ ସାମ୍ନାକୁ ଆସୁଛି ଏବଂ ଯଦି ସେମାନେ ଭୁବନେଶ୍ୱର ସଂଘ ଆଜି ସାମୂହିକ ଛୁଟି ପାଇଁ ଆସନ୍ତାକାଲି ସାମୂହିକ ଛୁଟିରେ ଆଜି ଯଦି ପୋଲିସ କମିଶନରକୁ ଚିଠି ଯାଉଛି, ତେବେ ଗୋଟେ ବହୁତ ବଡ ବିପର୍ଯ୍ୟୟ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହେଉଛି।
ବିଲକୁଲ, ଏବଂ ୟା ଭିତରେ ଆମେ ନବେଶ କହିପାରିବା ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ମଧ୍ୟ ଏ ଘଟଣାକୁ ନେଇ ଭରତପୁର ଥାନାର ନିଲମ୍ବିତ ଆଇଆଇସିଙ୍କୁ ମାରାଥନ ଜେରା କରିସାରିଛି, ଅନେକ ଗୁଡ଼ିଏ ପ୍ରଶ୍ନ କରିସାରିଛି, ହୁଏତ କୁହାଯାଉଛି ବଡ଼ ଆକ୍ସନ ବି ନେଇପାରେ, ସେ ନେଇ ମଧ୍ୟ ସୂଚନା ମିଳୁଛି।
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତାର ଦୁଇଟି ମାମଲା ରୁଜୁ କରି ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚର ଗୋଟେ ମାମଲା ହଉଛି ମୂଳ ମାମଲା, ଯାହାକି ଏ ଘଟଣା ଯୋଉ ଘଟିଲା ଭରତପୁର ଥାନାରେ। ଦ୍ୱିତୀୟ ମାମଲାଟି ଦୁଇଟି ଘଟଣାକୁ ନେଇକି ହୋଇଛି ଏବଂ ସେଥିମଧ୍ୟରେ ଗୋଟେ ହେଉଛି ପଥରଗାଡିଆ ଭରତପୁର ରାସ୍ତାରେ ଯୋଉ ଘଟଣା ଘଟିଲା, ରୋଡ ରୋମିଓଙ୍କର ତଥାକଥିତ ଆଟାକ୍ ଏବଂ ପ୍ରତି ଆଟାକ୍ ହେଲା, ସେଇଟା ତାହା ସହିତ ଥାନାରେ ମହିଳାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଗଲା। ଦୁଇଟି ମାମଲା, ଯେମିତି ଦୁଇଟି ଘଟଣା, ଦ୍ୱିତୀୟ ମାମଲା ରହିଛି। ଦ୍ୱିତୀୟ ଘଟଣା ମଧ୍ୟ କ୍ରାଇମବ୍ରାଞ୍ଚର ଅନୁସନ୍ଧାନ ଜାରି ରଖିଛି। ଉଭୟ ଘଟଣାରେ ଯଦି କହିବା, ପ୍ରଥମ ଘଟଣା କଥା ଯଦି କହିବା, ତେବେ ଥାନାରେ ଯୋଉ ଅଭିଯୋଗ ହେଇଥିଲା, ଯୋଉ ଘଟଣା ଘଟିଥିଲା, ସେ ମାମଲାରେ ସମସ୍ତ ଥାନା କର୍ମଚାରୀ ଯୋଉମାନେ କି ସେଦିନ ଥିଲେ ଏବଂ ଯୋଉମାନେ ନିଲମ୍ବିତ ବର୍ତ୍ତମାନ ଅଛନ୍ତି, ସସ୍ପେଣ୍ଡେଡ ଚାଲିଛନ୍ତି, ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଅଟକ ରଖିଛି ଏକ ପ୍ରକାର ଏବଂ ପଚରାଉଚରା ଚାଲିଛି। ଅପରପକ୍ଷେ ଜାମିନରେ ଛୁଟିଥିଲେ ବି, ଜାମିନରେ ଖସିଥିଲେ ବି, ଏ ଯୋଉ 7 ଜଣ ରୋଡ ରୋମିଓ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ କଣ୍ଡା ଝୁଲୁଛି। ଅପେକ୍ଷା ରହିଛି ଏମାନେ ସିନା ମୂଳ କେସରେ ଯୋଉ ନୂଆ ଥାନା ଅଧିକାରୀ, ଭରତପୁର ଥାନା ଅଧିକାରୀ, ତାଙ୍କ ପକ୍ଷରୁ ସୋମୋଟୋ ଯୋଉ କେସ୍ କରାଯାଇଥିଲା, ସେଇ କେସରେ ସିନା କୋର୍ଟ ତାଙ୍କୁ ଜାମିନ ଦେଲେ, କିନ୍ତୁ ଆଉ ଯୋଉ ମାମଲାଟି କ୍ରାଇମବ୍ରାଞ୍ଚରେ ରୁଜୁ କରାଯାଇଛି, ସେ ମାମଲାରେ ସେମାନଙ୍କୁ ଜାମିନ ମିଳୁଛି ନା ନାହିଁ ତାହା ପରବର୍ତ୍ତୀ ଜଣାପଡେ। ଯଦି ସେମାନେ ଗିରଫ ହୁଅନ୍ତି ତେବେ ସ୍ଥିତି ସେଭଳି ଆସିବ। ଏବଂ ଯଦି ଆମେ ଯୋଉ ମାମଲାରେ ଏମାନେ ଜାମିନ ପାଇଛନ୍ତି ଏବଂ ଯୋଉ ମାମଲା ଏମାନଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ କରୁଛି, ଦୁଇଟି ଦଫା ୟା ଦେହରେ ପ୍ରଭାବିତ ରହିଛି ଏବଂ ସେ ଦୁଇଟି ଦଫା ଯଦି କହିବା ତେବେ ତାହା ହଉଛି 74 ଏବଂ 351(3), ଦୁଇଟି ଦଫା ରହିଛି। 74 ଦଫା କହୁଛି ମହିଳାଙ୍କ ସମ୍ମାନହାନି କରିବା ଓ ହଇରାଣ ହରକତ କରିବା ଏବଂ 351 କହୁଛି ଗମ୍ଭୀର ଆଘାତ ଦେବା। ଏଇ ଦୁଇଟି କଥା ରୁ ଗୋଟେ ହେଉଛି କଗ୍ନିଜିବଲ ଅଫେନ୍ସ ରହିଛି ଏବଂ ହୁଏତ ଏ ମାମଲା ଏଇ ଗୋଟେ ସେକ୍ସନ ତାଙ୍କୁ ସମସ୍ୟା ସୃଷ୍ଟି କରିପାରେ। ଅନ୍ୟଥା ସେମାନେ ମଧ୍ୟ ପାଖାପାଖି ସମାନ ଦଫା ଅଛି, ଯୋଉ ଦଫାରେ ଗତକାଲି ଜାମିନ ପାଇଛନ୍ତି। ଯଦି ସେମାନେ ଗିରଫ ହୁଅନ୍ତି କ୍ରାଇମବ୍ରାଞ୍ଚ ଦ୍ୱାରା, ହୁଏତ ସେମାନେ ଜାମିନ ମଧ୍ୟ ପାଇପାରନ୍ତି। ତେଣୁ ଅପେକ୍ଷା ରହିଛି କୋର୍ଟଙ୍କର, ଏହା ପ୍ରାୟୋରିଟି ରହିଛି ଯେ ସେ କାହାକୁ ଜାମିନ ଦେବେ, କାହାକୁ ଜେଲ ହାଜତକୁ ପଠାଇବେ। କିନ୍ତୁ ମୋଟାମୋଟି ଭାବେ କ୍ରାଇମବ୍ରାଞ୍ଚ ତାର ତଦନ୍ତକୁ ଶେଷ କରିସାରିଲାଣି। ଆଜି ତଦନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ, ଆମେ ଏବେଠାରୁ ସ୍ପଷ୍ଟ ଭାବେ କହିପାରିବା।
ବିଲକୁଲ, ଧନ୍ୟବାଦ। ବର୍ତ୍ତମାନ ଅପଡେଟ୍ ପାଇଁ ନଭେଶ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣାକୁ ନେଇ ଅଧିକ ଆଲୋଚନା କରିବା।